ଆମେ ଯେଉଁଟାକି ଆଜି ଚେନ୍ନାଇ ଯିବାର ପ୍ଲାନ୍ ଅଛି। ତ ଆମର ଟ୍ରେନ୍ ଥିଲା 12ଟା 10ରେ, କିନ୍ତୁ ଚେଞ୍ଜ ହେଇଗଲା, ବେଳବେଳି 5ଟା 35 ଟ୍ରେନ୍ ଅଛି। ସକାଳୁ ଖାଇବି ନା ଠିକ୍ସେ, ଖାଲି ପପ୍ସ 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 ଖାଇ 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 ଯେଉଁଟାକି ଦିମାଗ ହ୍ୟାଙ୍ଗ ହେଇସାରିଲାଣି। କିଛି କିଛି ଲୋକ ଯେଉଁଟା ମୋତେ ଚେକ୍ କଲେ, ଭାଇ ମୋ ଡ୍ରଗ୍ସ ବେପାର ଭଳିଆ ଦେଖାଯାଉଛି। ଚେକ୍ କର ଗାଇସ୍, ଗୋଟେ ମାସ ପରେ କି ଧୂଳି ହେଇଛି। ଓ ଭାଇ, ହୋ ହୋ, ଗୁଲୁ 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 ଗୁଲୁ, କାହିଁ କହୁଛ ଖୁସି ନା, ଯୋଉଟାକି ମୁଁ କହିପାରୁନି ତମମାନଙ୍କୁ, ଏମିତି ଏତେ ଖୁସି। ହ୍ୟାଲୋ ଆର୍ କେ ଫ୍ୟାମିଲିରେ ଯୋଡ଼ି ଯାଇଥିବା ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଭାବୁଛ ବହୁତ ବଢ଼ିଆ ଥିବ। ତ ମୁଁ ଆଉ ସନି ଆଣ୍ଡ ଆଜିର ଭିଡ଼ିଓ ବି ଷ୍ଟାର୍ଟ ହେଉଛି ଭୁବନେଶ୍ୱରରେ। ଦେଖିପାରୁଥିବ ମୁଁ ଅଛି ଏବେ କେଉଁ ପଏଣ୍ଟରେ, ଆମର ଭୁବନେଶ୍ୱର ଯେଉଁଟା ଷ୍ଟେସନରେ। କାହିଁକିନା ଆମେ ଯେଉଁଟାକି ଆଜି ଚେନ୍ନାଇ ଯିବାର ପ୍ଲାନ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯେଉଁଟାକି ଆସିଲିନି ଆଜି ସକାଳ 7:30 ବେଳଠୁ ମାଲପଡ଼ାରେ ବସିକି ପଳେଇ ଆସିଲି। ବଟ୍ ସିନ୍ କିଛି ଏମିତି ହେଲା, ଆମର ଗୋଟେ ଟ୍ରେନ୍ ଥିଲା 12ଟା 10ରେ, କିନ୍ତୁ ଚେଞ୍ଜ ହେଇଗଲା, ବେଳବେଳି 5ଟା 35 ଟ୍ରେନ୍ ଅଛି। ସେଥିଲାଗି ସମସ୍ତେ ବସୁଛୁ ଏପଟେ। ଦେଖିପାରୁଥିବ ସମସ୍ତେ କେଭଳିଆ ବସୁଛନ୍ତି ଏପଟରେ। ବ୍ୟାଗ୍ ବି ଏଇଠି ଅଛି, ଚାର୍ଜ ବୋଧେ ଦୁଇଥର ମାତ୍ର ବସିଲିଣି। ଆଣ୍ଡ ଆଉ ଗୋଟେ ଯାହାକି ଭାଇ ଏପଟରେ ଖାଇବା ବି ଆସୁନାହିଁ, ଭୋକ ବି ହେଇଗଲାଣି। ଖାଲି ପପ୍ସ ଦୁଇଥର ହିଁ ଖାଇଛି, ଆଉ କିଛି ବି ଖାଇନାହିଁ। ତ କ'ଣ ୟାର, ପୁରା ଗୋଟେ ହାଲତ ଡାଉନ୍ ହେଇଗଲାଣି, କାହିଁକିନା ସକାଳ ସକାଳ ବାହାରିକି ଆସିଥିଲି, ଥଣ୍ଡା ଲାଗୁଥିଲା, ଏଇଟା ପିନ୍ଧିକି ଆସିଲେ ଟିକେ ମୋଟା ଆସେ, ତ ସେଥିଲାଗି। ବଟ୍ ଏବେ ଯେଉଁଟା ଏତେ ସେ ଗରମ ନା ଭାଇ, ଦେଖିପାରୁଥିବ ମୁହଁରେ ହିଁ ହାଲତ କେମିତି ହେଇଗଲାଣି। ଏମିତି କିଛି ତ ଯାହା ବି ହେଲେ ଆଡ଼ଜଷ୍ଟ କଲୁଣି, ଆଉ 2 ଘଣ୍ଟା ଆଡ଼ଜଷ୍ଟ କରିଦେଲେ ହେବ। ଏଣ୍ଡ ଏପଟ ସାଇଡ଼୍ରେ ସବୁ କିଛି ବନା ହେଉଛି, ଧଡ଼ ଧାଡ଼ ଧଡ଼ ଧାଡ଼ ଶୁଭୁଛି, ନହେଲେ ଆଉ କିଛି ନୁହଁ। ଏବେ ଯେଉଁଟାକି ଟୋଟାଲ୍ ଆମ ଓଡ଼ିଶା ଚେଞ୍ଜ ହେଉଛି, ତ ସେଥିଲାଗି ଧଡ଼ ଧାଡ଼ ଧଡ଼ ଧାଡ଼ ଧଡ଼ ଧାଡ଼ ଚାଲିଛି, ନହେଲେ ଆଉ କିଛି ବି ନୁହଁ। ଏବେ ଗୋଟେ ଦେଖିବା ତ ଏଇଟା ଯେଉଁ ପାଣ୍ଡିଚେରୀରୁ ଆସିଲା, ମାନେ ଆମର ଯେଉଁ ଚେନ୍ନାଇ, ଯେଉଁ ତାମିଲନାଡ଼ୁ ପାଣ୍ଡିଚେରୀ, ତ ସେଇଠୁ ଏଇ ଟ୍ରେନ୍ଟା ଆସିଲା, ଆନାଉନ୍ସିଂ କରାହେଉଥିଲା, ତ ଏବେ ହିଁ ଆସି ପହଞ୍ଚିଲା। ଆଣ୍ଡ ଆମର ଯେଉଁଟା ଆସିବା ପାଇଁ ଲେଟ୍ ଅଛି ଆହୁରି, 5ଟା 35, ମାନେ ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ଅଛି। ତ ଆମେ ସମସ୍ତେ ଏପଟେ ଦେଖିବା ତ କେତେ ଲୋକ ଏଠି ୱେଟ୍ କରୁଛନ୍ତି। ତ ପୁଣି ୟାର ଭୋକ ବି ବହୁତ ଜୋର ଲାଗିଲାଣି, ତ କ'ଣ କରିବା, ଟ୍ରେନ୍ରେ ଚଢ଼ିଲା ପରେ ହିଁ ଯାହା କିଛି ହେବ, ଏବେ ଆଉ କିଛି ହେଇପାରିବନି। ଫିଲହାଲ ଆମେ ୱେଟ୍ କରୁଛୁ ଗାଡ଼ି ଆସିଲା ପରେ ଯେଉଁଟାକି। ଫାଇନାଲି ଟାଇମ୍ ହେଲାଣି ଆମର ଏବେ 5ଟା 20 ପାଖାପାଖି। ତ ଏବେ ଦେଖିବା ସ୍ତ୍ରୀରେ ଯେଉଁଟା ଆମ ଟିକେଟ୍ ଅଛି, ତ ଆମ ଗାଡ଼ି ନମ୍ବର ଦେଖିବା ତ 12830, ଯେଉଁଟା ଆମ ଗାଡ଼ି ନମ୍ବର। ଭାଇ ସାହେବ, ଯେଉଁଟାକି 12ଟା 10ରେ ଥିଲା, ଏବେ ଯେଉଁଟାକି 5ଟା 20 ହେଲାଣି, ବାସ୍ ଆଉ କିଛି ସମୟ ଭିତରେ ଆସିବ। ତ ଏଠି ଦେଖିବା ତ କାମ ଚାଲିଛି ବୋଲି ସବୁ ପୁରା ଭିଡ଼। ଦେଖିବା ତ କେଉଁ ଭଳିଆ ସମସ୍ତେ ରେଡ଼ି ହେଇକି ରହିଛନ୍ତି। ବାସ୍ ଆମେ ଟିକେ ଡିଷ୍ଟାନ୍ସରେ ଅଛୁ ଏଥିଲାଗି, କାହିଁକିନା ଯାହା ବି ହେଲେ କେଉଁଠି ପୁରା ସେମ୍ ଜାଗା ତ ରହିବ ନା, ସେଥିପାଇଁ ଟିକେ ଆଗେ ପଛେ ରହିବ। ସେଟା ଟିକେ ଗ୍ୟାପ୍ କରିକି ରହିଛି। ବାସ୍ ଗାଡ଼ି ଆସିଲା ପରେ ଯେଉଁଟାକି ଯାହା ବି ହେଲେ ମୁଭ୍ ହେବ ଆଉ। ଖୋଲୁ ନାହିଁ ୟାର, ଏବେ ଗାଡ଼ି ଏଠି ଥିଲା ତ ସେଥିପାଇଁ ଖୋଲୁ ନାହିଁ। ଓ ଭାଇ, ଦେଖିପାରୁଥିବ କେମିତି ହଉଛନ୍ତି। ତ ଫାଇନାଲି ଭାଇମାନେ ୟାର କ'ଣ କରିବୁ, ତ ଯାହା ବି ୟାର ହାଲତ ପୁରା ଖରାପ ହେଇସାରିଲାଣି। ଏବେ ଯେଉଁଟାକି ପାଣି ମାରିଦେଲି, ଯେଉଁଟା ସଫା ହେଇଗଲେ ତାପରେ କାମ ଖତମ। ଏବେ ଗୋଟେ ରେଷ୍ଟ କରିବା। ଓ ଭାଇ, ସକାଳୁ ଖାଇବି ନା ଠିକ୍ସେ, ଖାଲି ପପ୍ସ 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 ଖାଇ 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 ଯେଉଁଟାକି ଦିମାଗ ହ୍ୟାଙ୍ଗ ହେଇସାରିଲାଣି। ଆଉ ଏବେ ଯେଉଁଟା ମୁଁ ଭିଡ଼ିଓ ବନାଉଛି ବାଥରୁମ୍ରେ ହିଁ, କାହିଁକିନା ଆମର ଏବେ ଯେଉଁଟାକି ଫ୍ରେଶ୍ ଅଛି, କାହିଁକିନା ସକାଳୁ ଯେଉଁଟାକି ମୁଁ କରିବି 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 ହେଉଛି, କିନ୍ତୁ ଉଠି କୁହାଯାଉନି, କାହିଁକିନା ବ୍ୟାଗ୍ ଦୁଇଟା ଅଛି ତ ଛାଡ଼ି ଯାଇପାରୁନି। ତ ସେଥିଲାଗି ଫାଷ୍ଟ ପଳେଇ ଆଇଲି, କାହିଁକିନା ଯେଉଁଟାକି ନେକ୍ସଟ ପୁଣି କାଲି ହେଲା ପରେ ଆଉ ଏଠିକି ଆସି ହେବନି, ଏମିତି ସିନ୍ ହେଇଯିବ, ତମମାନଙ୍କୁ ଜଣାଅଛି। ତ ଫିଲହାଲ ଦେଖିବା କ'ଣ ହେଉଛି ସିଚୁଏସନ୍। ତ ଫିଲହାଲ ଏବେ ଯିବା ବାହାରକୁ ଆଣ୍ଡ ବସିବା ଆଣ୍ଡ ତାପରେ ପୁଣି ଦେଖା ତମ ସହିତ। Okay, bye bye. ଭାଇ ମାନେ ଫାଇନାଲି ୟାର ଆମେ ଯେଉଁଟାକି ପୁରା ଦେଖିବା ତ ଫ୍ରେଶ୍ ହେଇଗଲେ ବହୁତ ସମୟ ପରେ। ଆଣ୍ଡ ୟାର ଭାଇ କାଇଁ କହୁଛ, ଆଣ୍ଡ ଦେଖିବା ତ ଆସିଥିଲେ କେତେବେଳେ, ପୁଣି ଯେଉଁଟାକି ସଞ୍ଜ ବସିଲାଣି। ଓହୋ, ତ ପୁଣି କାଲି ଯାଇ ପହଞ୍ଚିବା ଏଇ ଟାଇମ୍ରେ ଆମେ ସେଇ ଚେନ୍ନାଇରେ, ତାପରେ ଗୋଟେ ପୁଣି ନୂଆ ଜିନ୍ଦଗି ଷ୍ଟାର୍ଟ ହେବ। ତ ଖାଲି କ'ଣ କରିବା, ବାସ୍ ଦୁଃଖ ଲାଗୁଛି ୟାର ଓଡ଼ିଶାକୁ ଛାଡ଼ି ଯିବା ପାଇଁ, ବଟ୍ ଯାହା ବି ହେଲେ ଆମକୁ ଛାଡ଼ି ଯିବାକୁ ପଡ଼ିବ। କଷ୍ଟ କଲେ ହିଁ ଯେଉଁଟାକି ଆମକୁ ସୁସ୍ଥ ମିଳିବ, ନହେଲେ କିଛି ମିଳିବନି ଭାଇ। ତ ଯାହା ବି ହେଲେ ଆମକୁ ଛାଡ଼ି ଯିବାକୁ ପଡ଼ିବ। କିଛି ନାହିଁ ୟାର, ତମେ ତ ଆମ ସାଥିରେ ଅଛ, ଯାହା ବି ହେବ ଭଲ ପାଇଁ ହେବ। ଜୟ ଶ୍ରୀକୃଷ୍ଣ। ତ ଦେଖା ହେବ ପୁଣି ଆଉ ଥରେ ପୁଣି ଟିକେ ସମୟ ପରେ। ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ୟାର, କାଲି ତ ଆଉ ବ୍ଲଗ୍ ବଗେରା ବନେଇ ନାହିଁ, ଡାଇରେକ୍ଟଲି ଶୋଇ ପଡ଼ିଥିଲି। ଆଣ୍ଡ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ତ ବିଜୟୱାଡ଼ାରେ ଆସି ପହଞ୍ଚିଛି। କେବେ ମୁଁ ଯେଉଁଟା ବିଜୟୱାଡ଼ାରେ ଓହ୍ଲେଇ କିଛି କିଣି ନାହିଁ। ଫାର୍ଷ୍ଟ ଟାଇମ୍ ଯେଉଁଟାକି କିଣିଲି ଆମର କଦଳୀ, କାହିଁକିନା ଭାଇମାନେ ଆମର ଯେତେବେଳେ ଆସନ୍ତି, ଭାଇ ବାପା, ତ ବିଜୟୱାଡ଼ା କୁହନ୍ତି ଯେଉଁଟାକି ସେଇଠି କେଲା ଅଧିକା, ମାନେ ମତଲବ କଦଳୀ ଯେଉଁ ତ ଅଧିକା ମିଳେ ବହୁତ ମାତ୍ରାରେ, ତମେ ଜାଣିଥିବ। ବଟ୍ ମୁଁ ଯେଉଁଟା କେବେ ଓହ୍ଲେଇ କିଣି ନାହିଁ। ଆଉ ଥଣ୍ଡା ପାଣି ମିଳେ, ତ ଦେଖିପାରୁଥିବ ଏଠି ସବୁ ନେଉଛନ୍ତି ପୁରେଇକି। କିନ୍ତୁ ୟା କିଛି ସମୟ ପୂର୍ବରୁ ଯେଉଁଟା ମୁଁ ବଟଲଟା ଫିଙ୍ଗିଦେଲି, ନହେଲେ ଥିଲେ ଯେଉଁଟା ପୁରେଇଥାନ୍ତି, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ ଅଛି, ଆହୁରି କିଛି ଅସୁବିଧା ନାହିଁ। ତ ଭାଇ ସାହେବ, ମୁଁ ଯେଉଁଟା କେବେ ବି ଆସିନାହିଁ, ଫାର୍ଷ୍ଟ ଟାଇମ୍ ଆସିଥିଲି। ମତଲବ ଏଇଠି ଓହ୍ଲେଇକି ଦେଖୁଛି ଏବେ ଯେଉଁଟା ବିଜୟୱାଡ଼ା ଷ୍ଟେସନଟା। ନହେଲେ ରାତି ରାତିରେ ତ କେତେବେଳେ କେତେବେଳେ ପଳେଇ ଆସେ ନା, ବାସ୍ ମୋର ଆଉ ଲକ୍ଷ୍ୟ ହୁଏନି, ଆଉ ଓହ୍ଲାଏନି, ଶୋଇ ପଡ଼ିଥାଏ ଏମିତି କିଛି। ବାସ୍ ଫାର୍ଷ୍ଟ ଟାଇମ୍ ଯେଉଁଟା ଓହ୍ଲେଇ ଦେଖୁଛି। ତ ଦେଖିପାରୁଥିବ, ଏଇଟା ହେଉଛି ଆମ ଟ୍ରେନ୍ଟା। ମୁଁ କେଉଁଠି ଥିଲି ରେ, ଭୁଲିଛି ପୁଣି। ତ ଫିଲହାଲ ଏବେ ଭିତରକୁ ଯିବା। ଆଣ୍ଡ ପୁଣି ତ ଏବେ ମାତ୍ର 8ଟା ହିଁ ହେଇଛି, ତ ଆହୁରି କେତେ ସମୟ ଲାଗିବ I don't know. Minimum ମୋତେ ଲାଗୁଛି ଯେଉଁଟାକି 2ଟା 3ଟା ହେଇଯିବ ସାୟଦ। ଦେଖିବା କ'ଣ ହେଉଛି ଭାଇ ଲୋକ। ତ ଭାଇ ମାନେ, ଫାଇନାଲି ଆମେ ଆସି ପହଞ୍ଚିଲେ। ଆଣ୍ଡ ଦେଖିବା କୋଉଭଳିଆ ଉପରକୁ ପୁଣି ଚଢ଼ିବା ପାଇଁ ରେଡ଼ି ହେଉଛନ୍ତି। କୋଉଭଳିଆ ଭିଡ଼ ଦେଖିପାରୁଥିବ ଭାଇ, ମାନେ ହୁଲିକି ଯିବା ପାଇଁ ପୁରା ଯୋଉଟା କେଭଳିଆ ଭିଡ଼ ଖାଲି ଦେଖିପାରୁଥିବ, ପୁରା ଗ୍ରାଣ୍ଡ ଲେବୁଲର। ତ ଫିଲହାଲ ଯାଅ, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ଗୋଟେ ଡ୍ରେସ୍ରେ କେତେଥର ଆସିବି ଏମିତି ଲାଗେ। ତ ଫିଲହାଲ ଯାହା ବି କିଛି ବାହାରେ ଦେଖାହେଉଛି, ଆଉ ଏଠି କିଛି ଠିକ୍ସେ ଶୁଭୁନଥିବ ତମମାନଙ୍କୁ। କି ଭିଡ଼ ୟାର, ଭାବି ନଥିଲି ଏମିତି ଭିଡ଼ ବୋଲି। ଭାଇ, ଆରକେ ଫ୍ୟାମିଲି ଯୋଡ଼ିଥିବା ଗୁଲୁ ଗୁଲୁ ଭାଇମାନେ, ତ ଫାଇନାଲି ଆମେ ଯେଉଁଟାକି ଆସି ବାହାରେ ପହଞ୍ଚିଗଲେ। ତ ଦେଖିବା ତ ଇଏ ହେଉଛି ବ୍ୟାକଗ୍ରାଉଣ୍ଡରେ ଚେନ୍ନାଇର ଭ୍ୟୁ ସେଣ୍ଟ୍ରାଲର। ଆଣ୍ଡ ଆଉ ତ ତୁମମାନେ ଦେଖିଥିବ ଅଲରେଡ଼ି, ତ ତୁମମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇବି। କିନ୍ତୁ ୟାର ଗୋଟେ ସିନ୍ ଏମିତି କିଛି ହେଇଗଲା ଭାଇ, ତେଲ ଫେଲ ମାନେ ବୋଲି ମୁଣ୍ଡ କେମିତି ଦେଖାହେଉଛି, ଯେଉଁଟାକି ସମସ୍ତେ ମୋତେ, ସମସ୍ତେ ନୁହଁ, କିଛି କିଛି ଲୋକ ଯେଉଁଟା ମୋତେ ଚେକ୍ କଲେ, ଭାଇ ମୁଁ ଡ୍ରଗ୍ସ ବେପାରୀ ଭଳିଆ ଦେଖାଯାଉଛି। ଏ ପ୍ରଭୁ, କ'ଣ କରିବି? ତ ଏଇଟା ଟିକେ ଖରାପ ଲାଗିଲା ବି, ହସ ବି ଲାଗୁଛି, ମୁଁ ଗୋଟେ ଡ୍ରଗ୍ସ ବେପାରୀ ଭଳିଆ ଦେଖାଯାଉଛି। ମୁଁ ଟିକେ ଥର ଭାବିଲି ସେଇଠି। ତ ପୁଣି ୟାର, ତ ଫିଲହାଲ ଏବେ ଆମେ ବହୁତ ପଏଣ୍ଟ କିଛି ଅଛି ଦେଖିବା ପାଇଁ। ତ ସାୟଦ କାଲି ପୁଣି ଏପଟେ ଆସିବାର ପ୍ଲାନ୍ ଅଛି ନା କ'ଣ, ତ ଏଇଟା ସିଓର ନାହିଁ, ଗଲା ପରେ ଦେଖିବା, କହିବି ତୁମମାନଙ୍କୁ କ'ଣ ପ୍ଲାନ୍। ତ ଫିଲହାଲ ଏବେ ଡାଇରେକ୍ଟଲି ଯିବା ମେଟ୍ରୋରେ। ତ ସେ ପଏଣ୍ଟରେ ପହଞ୍ଚି ଯେଉଁଟାକି ଆମେ ଆମ ଏରିଆରେ ଦେଖାହେଉଛି ଭାଇ ଲୋକ, କାହିଁକିନା ପୁରା ହାଲତ ଖରାପ ଆଣ୍ଡ ଭୋକ ବି ଗ୍ରାଣ୍ଡ ଲେବୁଲ୍ ଲାଗିଲାଣି। ଯାଇକି ସେଠି ରେଷ୍ଟ ନେଇସାରି ତମ ସହିତ ଦେଖାହେଉଛି। ତ ଭାଇ ମାନେ, ଫାଇନାଲି ଆମେ ଆସି ପହଞ୍ଚିଲେ ରୁମ୍ରେ। ତ ରୁମ୍ରେ ତ ପହଞ୍ଚି, ତ ସେଟା ତ ଖୁସି ଖୁସି। ତ ଫିଲହାଲ ଫାଷ୍ଟ ଯିବା ମୋ ଗାଡ଼ି ଦେଖିବା କେମିତି ହାଲଚାଲ। ତ ଭାଇ, ଫୁଲ୍ ଏକ୍ସାଇଟମେଣ୍ଟ ଅଛି ପୁରା ସେଟା ଗାଡ଼ି ଦେଖିବା ପାଇଁ। ଆଉ ଦେଖିବା ଚପଲ ଫପଲ ଭଲସେ ପିନ୍ଧିକି ନ ପିନ୍ଧି। ତ ଚେକ୍ କର ଗାଇସ୍, ଗୋଟେ ମାସ ପରେ କି ଧୂଳି ହେଇଛି। ଓ ଭାଇ, ଗ୍ରାଣ୍ଡ ଲେବୁଲ। ଆବେ ୟାର। ହୋ ହୋ, ଗୁଲୁ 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 ଗୁଲୁ। ତୁ ଭାଇ କାହିଁ କହୁଛ, ଗାଡ଼ି ବି ତିଆରି କରିଥିଲା, ତାର ଯୋଉଟା ଜଣା ଥିବ। ଓ ଭାଇ, ଗାଡ଼ିରେ ଖାଲି ଯୋଉଟା କି ଚକା ଫକା ଯୋଉଟା ଧୂଳି ହେଇଛି, ନହେଲେ ବେଶୀ ଧୂଳି ହେଇନି। ଓ ଭାଇ ସାହେବ, ଗୋଟେ ମାସ ପରେ ଭାଇ, ଓ, ମାନେ ଏତେ ଖୁସି ଯୋଉଟା କହିପାରୁନି ୟାର, ସିରିୟସଲି। ତ ଗୁଲୁକୁ ଅନବକ୍ସିଂ କରିବା, ମତଲବ ଓପନ୍ କରିବା ଯୋଉଟା ପଛରେ। ତ ଭାଇ ସାହେବ, କାହିଁ କହୁଛ, ଖୁସି ନା ଯୋଉଟାକି ମୁଁ କହିପାରୁନି ତମମାନଙ୍କୁ, ଏମିତି ଏତେ ଖୁସି ଯେ।
मेरी जान यार। ଓକେ, ତ ଫିଲହାଲ ଏବେ ଫ୍ରେଶ୍ ହେଇଛି ଆଣ୍ଡ ତାପରେ ଯୋଉଟା ତମ ସହିତ ଦେଖାଉଛି ଆମ ଗୁଲୁକୁ, ନେକ୍ସଟ ଭିଡ଼ିଓ ଦେଖିବ, ଏବେ ଦେଖିବିନି ଭାଇ, ୱେଟ୍ କର। ମୁଁ ବି ତ ୱେଟ୍ କରୁଛି ଗୋଟେ ମାସ।